ଲୋକଙ୍କୁ କୁହାହେଇଛି କେବଳ ପଢ଼ିଯାଅ। ପଢ଼ିଲେ ଧୀରେ ଧୀରେ କ'ଣ ହବ? ଇଚ୍ଛା ହବ ସବୁଦିନ ପଢ଼ିବା ନା ଟିକେ ବୁଝିବା। କ'ଣ ବୁଝୁଛନ୍ତି କି? ବୁଝିଲେ ଦେଖି ଲାଭ ହବ ନା। ସେଥିପାଇଁ ଅନେକ ସମୟରେ ଆପଣ ତାକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ମୁଁ ଗୀତାର ଅନେକ କଥା କହିବିନି। ଜୀବନରେ ଆମେ ଅନେକ କଥା ଶୁଣୁଛେ। ମୋ କଥାକୁ ଭଲ ଭାବରେ ଆପଣ ଶୁଣିବେ। ଜୀବନରେ ଆମେ ଗୀତାରୁ ଅନେକ କଥା ଶୁଣିଲେ। କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ, ଗମ୍ୟ କ'ଣ, ଅଗମ୍ୟ କ'ଣ, ଶ୍ରେୟ କ'ଣ, ପ୍ରେୟ କ'ଣ, ଏଗୁଡ଼ା ସବୁ ବୁଝିଲେ। କିନ୍ତୁ ତା ସତ୍ତ୍ୱେ ଆମର ସଂସାର ପ୍ରତି ଆକର୍ଷଣ ବେଶୀ ନା ଈଶ୍ୱର ପ୍ରତି ଆକର୍ଷଣ ବେଶୀ? ଏ ବୟସରେ ସତ କହିବେ, ଗୀତା ପ୍ରବଚନ ଉତ୍ତର ନାହିଁ। ଏ ସବୁ ଶୁଣି ସାରିଲା ପରେ ଆମର ସଂସାର ପ୍ରତି ଆକର୍ଷଣ ବେଶୀ ନା ଈଶ୍ୱର ପ୍ରତି ଆକର୍ଷଣ ବେଶୀ, ଟିକେ କହୁନା। ଆମେ ଶୁଣୁଛେ, ବୁଝୁଛେ, କିନ୍ତୁ କରୁନାହାନ୍ତି କାହିଁ? କରିବାକୁ ଇଚ୍ଛା ହେଲେ ମଧ୍ୟ ଇଏ ମୋହ ଆସକ୍ତି ତାକୁ ଟାଣି ନିଏ। ଏବେ ସବୁ ବିଭିନ୍ନ ପ୍ରୁଫ୍ ହେଇଯାଇଛୁ। ଆପଣ ଦେଖିବେ, ବର୍ଷା ଦିନରେ ପାଣିରେ ଥିବା କେତେକ ଜିନିଷ ଅଛି ଯୋଉଟା ହଉଛି ୱାଟର ପ୍ରୁଫ୍, ମାନେ ତା ଭିତରକୁ ପାଣି ଯିବ ନାହିଁ। କିଛି ଜିନିଷ ଅଛି ଆପଣଙ୍କୁ ଫାୟାର ପ୍ରୁଫ୍, ତାକୁ ନିଆଁରେ ପକେଇଲେ କିଛି ଅସୁବିଧା ହବ ନାହିଁ। ଆମେ ବୋଧେ ଗୋଟିଏ ଗୋଟିଏ ସତ୍ସଙ୍ଗ ପ୍ରୁଫ୍। ଯେତେ ବୁଝଉଛ ବୁଝ, ମୁଁ ଘର ଛାଡ଼ି ଯାଇପାରିବିନି। ଲୋକ ମଣିଷ ସଂସାର ସମ୍ପତ୍ତି ପାଇଁ ତ ପାଗଳ। ଆଚ୍ଛା, ଆପଣଙ୍କର ବେଶୀ ସମ୍ପତ୍ତି ଥିଲା ନା ଯଶୋଧନଙ୍କର ଥିଲା? ଇଏ ବୁଦ୍ଧଙ୍କର ବାପାଙ୍କ ପାଖରେ ବେଶୀ ସମ୍ପତ୍ତି ଥିଲା? ଗୋଟେ ବିରାଟ ରାଜ୍ୟର ରାଜାପା ଥିଲେ। ସ୍ତ୍ରୀ ପାଇଁ ମଣିଷ ପାଗଳ। ଦୁନିଆର ସବୁଠାରୁ, ତାଙ୍କ ରାଜ୍ୟର ସବୁଠାରୁ ଶ୍ରେଷ୍ଠ ସୁନ୍ଦରୀ ଥିଲା ଯଶୋଧରା, ସେ ତାଙ୍କ ସ୍ତ୍ରୀ। ବୁଝିପାରୁଛନ୍ତି ତ? ରାଜ୍ୟର ସବୁଠାରୁ ଶ୍ରେଷ୍ଠ ସୁନ୍ଦରୀ କି ପୁଅକୁ ବାହା କରିଥିଲେ, କାଳେ ସେ ବାବାଜୀ ହେଇଯିବ ବୋଲି। ଆଚ୍ଛା, ଛୁଆ ପିଲା ପାଇଁ ଲୋକ ପାଗଳ। ତାଙ୍କର ଗୋଟେ ଅତ୍ୟନ୍ତ ଗୁଲୁଗୁଲିଆ ପିଲା ଥିଲା, ତା ନାଁ ରାହୁଳ ଥିଲା ନା ନାହିଁ? ଇତିହାସରେ ପଢିଛନ୍ତି ନା ନାହିଁ? ଧୂଆଁ ଅଧିକ ହେଲେ ଯେମିତି ନିଆଁକୁ ଲିଭେଇ ଦିଏ, ଧନ ଅଧିକ ହେବା ଦ୍ୱାରା ଆମ ଜ୍ଞାନକୁ ଲିଭେଇ ଦେଲା। ସଂସାରର ଆସକ୍ତି ଏତେ ବଢିଗଲା ଯେ ଈଶ୍ୱର ଆମଠାରୁ ଦୂରେଇ ଗଲେ। ଆଜ୍ଞା, ଠିକ ତ? ମୁଁ କହୁନି, ଗୀତାରେ ଯାହା କହିଛି। ଆପଣ ମୁଁ କହୁଛି ବୋଲି ବୁଝିବେନି। ଆପଣ ପୁଅ, ବୋହୂ, ନାତି, ନାତୁଣୀ, ଭାଇ, ବନ୍ଧୁ, କୁଟୁମ୍ବ କରିଛନ୍ତି କ'ଣ ପାଇଁ? ନା ଏମାନେ ମୋ ଦାୟିତ୍ୱ ବୁଝିଲେ, ମୁଁ ତ ଜୀବନ ସାରା ରୋଷେଇ କରୁଥିଲି, ବୋହୂଟି ଆସିଲେ ସେ ରୋଷେଇ କରିବ, ମୁଁ ଟିକେ ଭାଗବତ ରାମାୟଣ ପଢିବାକୁ ସୁବିଧା ମିଳିବ, ଏହା ତ ଇଚ୍ଛା। ପିଲାଟି ପାଠ ପଢିକି ରୋଜଗାର କଲେ ମୁଁ ଟିକେ ଘରେ ବସିକି ଅନ୍ୟାନ୍ୟ କଥା କିଛି କରିବି। କଣ ବୁଝିପାରୁଛନ୍ତି ତ?